ସେମାନେ ବରିଷ୍ଠ ବିଧାୟକ ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନାହିଁ। ଆଦିବାସୀମାନେ ଅଖାଦ୍ୟ ଖାଆନ୍ତି ନାହିଁ। ଯେତେବେଳେ ଅଭାବ ହୁଏ, ଆଦିବାସୀ ଗୋଟେ ନିରୀହ ସରଳ, କାହାକୁ ହାତ ପତେଇ ନାହିଁ। ଯେତେବେଳେ ଖାଇବାକୁ ପାଇବେ ନାହିଁ, ଯାହା ଘରେ ଥିବ ନିଜର ଜୀବନ ନିର୍ବାହ କରିବା ପାଇଁ ସେଇ ଖାଦ୍ୟ ଯଦି ଅଖାଦ୍ୟ ବେଳେବେଳେ ମଧ୍ୟ ଖାଦ୍ୟ ମାନେ ନିର୍ବାହ କରିବା ପାଇଁ, ଜୀବନ ନିର୍ବାହ ପାଇଁ କରନ୍ତି। କିନ୍ତୁ ଅଖାଦ୍ୟକୁ ଆଦିବାସୀଙ୍କର ଖାଦ୍ୟ ନୁହେଁ। ଆଉ ଯେଉଁମାନେ ଆମ୍ବ ଟାକୁଆ କଥା କହୁଛନ୍ତି, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଭୁଲ କଥା କହୁଛନ୍ତି। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀମାନେ ଭଲ ଜୀବନଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଆଜି ବି ଲୋକ ଅଖାଦ୍ୟ ଖାଉଛନ୍ତି ବା ଆଜି ବି ଅନାହାର ଲୋକ ଜୀବନ ନିର୍ବାହ କରୁଛନ୍ତି। ରାସନ ଠିକ ଭାବେ ଇଏ ସରକାର ଆସିଲା ପରେ କେଓ୍ବାଇସି କଥା କହିକରି ଲୋକଙ୍କୁ 3 ମାସ 4 ମାସ ବର୍ତ୍ତମାନ ଚାଉଳ ତାଙ୍କୁ ଦିଆଯାଇନାହିଁ, ରାସନ ଦିଆଯାଇନାହିଁ। ରାସନ ଯେଉଁ ନ ପାଇବା ଦ୍ୱାରା ଗରିବ ଲୋକମାନେ, ଯେଉଁମାନେ ବହୁତ ମଫସଲ ଅଞ୍ଚଳରେ ଅଛନ୍ତି, ସେମାନେ ଖାଦ୍ୟ ଅଭାବ ହେଲା ବେଳକୁ ସେ ଯେଉଁ ଖାଦ୍ୟ ଖାଉଛନ୍ତି। କିନ୍ତୁ ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ରାସନ ଲୋକ ନିଶ୍ଚୟ ଖାଆନ୍ତି, ଯେଉଁମାନେ ଧନୀମାନେ ଖାଆନ୍ତି ନାହିଁ। ସାଧାରଣ ଗରିବ ଲୋକମାନେ ବା ମଧ୍ୟବିତ୍ତମାନେ ସେମାନେ ରାସନକୁ ପ୍ରାଧାନ୍ୟ ଦିଅନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ସେଟା ପାଇଁ ଫୁଡ ସିକ୍ୟୁରିଟି ଆକ୍ଟ ହେଲା। ତେଣୁ ଫୁଡ ସିକ୍ୟୁରିଟି ହେଲା ରାଇଟ୍ ଟୁ ଫୁଡ। ଯଦି କମ୍ପଲସରି ଖାଦ୍ୟ ପାଇଁ ସୁରକ୍ଷା ଦେଉଛି, ଆଇନ ହେଇଛି। ସେଇଭଳି ବିଧାୟକମାନେ ଯେଉଁମାନେ ବରିଷ୍ଠ ଅଛନ୍ତି, ଭୁଲ ଭଟକା ଷ୍ଟେଟମେଣ୍ଟ ଦେଇକରି ଗଣମାଧ୍ୟମରେ ଚର୍ଚ୍ଚିତ ହେବା କଥା, ତାକୁ ଧ୍ୟାନ ନ ରଖିକରି ଲୋକଙ୍କର ଚାହିଦା ଅନୁସାରେ ସରକାରର ଦାୟିତ୍ୱ ସାଧାରଣ ଲୋକଙ୍କର ବଣ୍ଟନ, ମାନେ ଖାଦ୍ୟ ସୁଷମ ବଣ୍ଟନ କେମିତି ହେଇପାରିବ, ଲୋକ କେମିତି ଖାଇପାରିବେ। ଆଉ ବର୍ତ୍ତମାନ 3 ମାସର ଦେଇନଥିଲେ, ଏଇଟା ତ ଲୋକ ସ୍ୱୀକାର, ସରକାର ବି ସ୍ୱୀକାର କରୁଛନ୍ତି ଯେ ସେ ଆର୍ମି ମାନେ 3 ମାସର ଖାଦ୍ୟ ସେମାନେ ଦେଇନାହାନ୍ତି, ତା ପାଖେ ସେମାନେ ଅଖାଦ୍ୟ ଖାଇଲେ। ଲୋକଙ୍କର ଜୀବନ ସରକାର ବହୁତ ଧ୍ୟାନ ଦେବା ଦରକାର। ଆଉ ଲୋକଙ୍କର ଜୀବନଟାକୁ ଏଭଳି ଗୋଟେ ଆଦିବାସୀଙ୍କର ଜୀବନ ଜୀବିକା ଉପରେ ଏଭଳି ପ୍ରଭାବ ନ ପକାଇବା କଥା। ଆଉ ସେ ଏଭଳି କଥା କଲେ ଆଗାମୀ ଦିନରେ ଆଦିବାସୀମାନେ ଯଦି ଏକତ୍ରିତ ହେଇଯିବେ, ଆଉ ଯେଉଁ ଅଖାଦ୍ୟ ଖାଉଛନ୍ତି, ଆଉ ସେଟା ଆଦିବାସୀ ପାରମ୍ପରିକ, ବହୁତ ଦିନରେ ବହୁ ମୂଲ୍ୟ ଦେବାକୁ ପଡ଼ିବ ସେମାନଙ୍କୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।